ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ନମସ୍କାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଥିବ। ଆଉ ଆଜିର ବ୍ଲଗ୍ଟା ମୁଇଁ ଷ୍ଟାର୍ଟ ନା କରିଥି। ଆଜ ହେଇଗଲାନ ଏଟା ଆଉ ଦିନ ହଉଛି ମଙ୍ଗଳବାର, ଆଉ ଏଇଟା ହେଇଗଲାନ ଶାମ 4 ବଜେ ଭିଡ଼ିଓ ଷ୍ଟାର୍ଟ କରୁଛେ ମୁଇଁ। ଏଇଟା ଆଜି ନାଇଁ ଷ୍ଟାର୍ଟ କରିଥିନ ଭିଡ଼ିଓଟା। ବହୁତ ପାନି ବର୍ଷା ହଉଥିଲା। ମୋତେ ଶାଢ଼ୀର ବହୁତ ଫଲ୍ ଫୁଲା ଧରାବାର ଥିଲା, ସିଲାସୁଲି କରବାର ଥିଲା, ଗଦେଇଛେ ନା ହେନ୍ତି କପଡ଼ା ଲତା ନିଏ ରଖିଥିଲେ ସିଲିକିରି। ତ ଆଜ ଭିଡ଼ିଓର ଷ୍ଟାର୍ଟ ନା କରିତେ। ତାର ବାପା ନେନ ରନ୍ଧାବଢ଼ା ବି ହେନ୍ତେ ଥିଲା, ଆମର ନର୍ମାଲି ଥିଲା, ସେ ନାଇଁ ଥିଲେ ତ ଏନ୍ତା ହେସି। ତ ମୁଇଁ ମେଘା ଆଉ ମାହି ଥିଲୁ ଖାଲି, ତ ଏନ୍ତା ସେନ୍ତା ରାନ୍ଧି ରୁନ୍ଧା କରି ଖାଇ ଖୁଆ ଦେଲୁ। ତ ଭିଡ଼ିଓ ବି ନାଇଁ କରିନ ଷ୍ଟାର୍ଟ, କାମ ସାର୍ମି କହିକିରି। ତ ଏଇଟା ତିଆର ହେଇଗଲୁନ ଆମେ ଯିବାର୍ ଲାଗି ଶିବପୁରାଣ ଶୁନି। ତ ଆଜ ଲାଷ୍ଟ ଡେ ଥିଲା, ଆଜ ଦିଦିକେ ବିଦାୟୀ ବି ଦେଇଦେବେ। ତ ବାହାରୁଛୁ, ଏଇଟା ନଡ଼ିଆ ନୁଡ଼ି ସବୁ ଧରଲି ନ, ଏଇଟା ଯିବାର୍ ଲାଗି ଶୁନି ତିଆର ବି ହେଇଗଲୁନ। ତ ଚାଲ ଆଜ ଟିକେ ଦେଖାମି ଶିବ ମହାପୁରାଣ ତ ସିଏ ସେ ଆଉ କେବେ ହେବା କି ଜାନିଛେ। ବହୁତ ବଢ଼ିଆ କାମଟା ଆମର ସରିଆ ଇଟା ହେଲା। ଆଉ ଶ୍ରାବଣ ମାସ ଶିବ ମହାପୁରାଣ ଶୁନିକିରି ଜୀବନ ବି ଧନ୍ୟ ଏ, ଯିଏକି ପୁରା 7 ଦିନଟେ ଶୁନି ପାରିଛନ୍। ଆମେ 6 ଦିନ ଶୁନି ପାରିଲୁ, 3 ଦିନ ତ ନାଇଁ ଯାଇପାରିଲୁ। ଆଉ ଆଜ ବି ପାଏନ୍ କରୁଛି, ଏଇଟା ବାହାରୁଛୁ। ତ ଆଜ ମାହି ନାଇଁ ଯିବା, ମୁଇଁ ଖାଲି ଯାଉଛେ ନାନୀ ସାଙ୍ଗେ। ମୋର୍ ଶାଶୁ ସବେ ଗଲେ ନ। ତ ସିଧା ଶିବ ମହାପୁରାଣ ଦେଖା ହେବା, ଚାଲ ଟିକେ ଶୁନିକିରି ଆସୁ। ଆଉ ମାହିକି ଏଇଟା ଘୁରେଇ ଘୁରାକି ରଖିଦେଇଛେ, ପାନି ବର୍ଷା ହଉଛେ କହିକିରି। ଆର୍ ସେ ଟିଭି ଦେଖୁଛେ। ମେଘା ଚାହା ପାଏନ୍ ବନାବା, ଏମାନେ ପିଇବେ, ଆଉ ଆମେ ବାହାରିଲୁ ଏଇଟା। ତ ଚାଲ ସିଧା ସେନେ ଦେଖା ହେବା ମଣ୍ଡପରେ ଟିକେ। ତାରପରେ ରାତି ନାଇଟ୍ ରୁଟିନ୍ ସେୟାର କରମି, ସକାଳୁ କଣ୍ଟିନ୍ୟୁ କରମି ଭିଡ଼ିଓଟା। ଆଉ ପଙ୍ଖା ନକିନି କଥାବାର୍ତ୍ତା ହେବ ବୋଲେ ଫେର୍ ଭଏସ୍ ଓଭରଟା ଟିକେ ଆବାଜ ହେସିକିନି ବୋଲେ ସଭେ କହେସନ୍। ଆଉ ଦେଖ ପାଗଟା କେନ୍ତା କରୁଛେ ପାଏନ୍ ବର୍ଷାର୍ ଲାଗି। ତ ଟିକେ ଟିକେ ପାଏନ୍ ପକଉଥିଲା, ଏଛେନ୍ ଛାଡ଼ିଛେ। ତ ଏଇଟା ଆମେ ବାହାରୁଛୁଁ। ତ ଚାଲ ସିଧା ସେନେ ହିଁ ଦେଖା ହେବା।
ଦେଖ ମୋର୍ ମମି କେନ୍ତା ବଚ୍ଚି ବାଗିର୍ ବାତ କରସି, ମୋର୍ ନାନା ବାଗିର୍। ମମି, ଏ ମା, ମୋର୍ କତନି ନାନା ଅଛନ୍?
ଇଟା ଆମେ ବାହାରିଥିଲୁ ଭାଗବତ ଶିବ ପୁରାଣ ଶୁନି, ପାଏନ୍ ବର୍ଷଲା ଘୁଚି ଆଇଲୁ। ଏଇଟା ପାଉଚ ଲଗେଇ ନେସି।
ମାମା, ମୋର୍ କତନି ନାନା ଅଛନ୍?
ଚାର।
ଏକ, ଦୁଇ, ତିନି।
ଫୋର୍। 1, 2, 3, 4।
और मोर दीदी तो दीदी कतनी होचे?
ଫାଇଭ୍ ଠୁ ନାନା, ନାରାୟଣୀ ନାନା ହେଇକିରି ଫାଇଭ୍ ଠୁ ନାନା।
और मोर दीदी कतनी होचे?
ଦିଦି, ଶ୍ରୀନା, ସୃଷ୍ଟି, ନିମା, ମେଘା, ଫୋର୍ ଠୁ ଦିଦି, ଫାଇଭ୍ ଠୁ ନାନା।
हैं? ଆଚ୍ଛା, ହେଟା ଟିକେ ଖଟା ହେସି, ଟିକେ ଖଟା ହେସି, ପୁରା ଟିକେ ଖଟା ସେଥିଲାଗି।
ଚାଲ ଗୀତ ଗୋଟେ ଗା ଚାଲ।
ମୋର୍ ମମି ଶାଢ଼ୀ ସିଲୁଛେ ଦେଖ। କାଣା ସିଲୁଛୁ?
ହ୍ୟାଲୋ।
ହେଁ? ବେଟି, ବେଟି ପରେ ବେଟି।
ପାଏନ୍ଟା କିନି ସବୁ ବନ୍ଦ କରିନେଲା। ଆମେ ଶିବ ମହାପୁରାଣ ଶୁନି ବି ଯାଇ ନାଇଁ ପାରଲୁ। ଏଟା ରାତ ହେଲାନ, ଏଟା ରୁଟି କରାହଉଛେ। ମେଘା ଆଉ ମୁଇଁ ଏଟା ରୁଟି କରୁଛୁଁ। ଗ୍ୟାସ୍କେ ତଲକେ ଉତରେଇକିରି ରୁଟି କରାହଉଛେ ଏଇଟା। ଆଉ ତାରପରେ ଗୁରସ୍ ଖୁଆ ହେବା ଏଇଟା, ଗୁରସ ରୁଟି। ଚାଲ କରୁ। ଆଉ ମାହି ଯାଇଛି କୃଷ୍ଣାକେ ଖେଲେଇ। ଆଉ ଏଟା ଘର ସାମ୍ନାକେ ଟିନ୍ ଛାଇଲା ହେଇଛେ କିନି ବେଲେ ହେଥିର୍ ଲାଗି କିନି ବାଜୁଛେ ଜୋରସେ। ଆଉ ସେ ଆଲବେଷ୍ଟର ଯେନ୍ ଦିଆ ହେଇଛେ ସେଟା ଟିନ୍ର ଏ, ବେଲେ ସେଟା ବର୍ଷା ହଉଛେ ବହୁତ ଜୋରସେ। ଆଉ ତ ବର୍ଷା ଛାଡ଼ବାର୍ ହିଁ ନାଇଁ, ବେଲେ ଭଏସ୍ ଓଭର୍ ଥି ଆବାଜ ଆଉଥିଲା। ବେଲେ ଯେନ୍ ଆବାଜ ହଉଛେ ବି ହେଟା ପାଏନ୍ ଥିରେ। ତ କାଁ କର୍ମା, ସାମ୍ନା ତେ ଟିନ୍ ବେଲେ ଯେନ୍ତା ହେଲେ ଟିକେ ଭଏସ୍ ଓଭର୍ ଥି ଆଇବା ଆବାଜଟା। ତ ଏଇଟା ମ୍ୟୁଟ୍ କରିଦେଇକିରି ମୁଇଁ ଏଇଟା ଭଏସ୍ ଓଭର୍ କରିଦେଇଛେଁ। ଭାତ ଆଣିକି ଦେ ଛୁଆ, ଏଇ 9:30 ବଜେ ଭାତ ଖାଉଛେ।
ଶୁଣ, ଏମିତି ନିହା, ମୋର ବର୍ଥଡେ ଅଛି, ମୋର ବର୍ଥଡେ ଅଛି କହୁଛି, ତୁ କାଁ ଖାବୁ କହିବି, କାଁ ଖାବୁ କହୁଛି ବର୍ଥଡେ ଖାଇବ ଆଉ?
ତୁମେ ପଇସା ଦବ, ମୁଁ ସ୍ୱାମୀ କହିବି।
ତୁମେ ପଇସା ଦେବ?
ତୁମେ ପଇସା ଦବ, ମୁଁ କହିବି ବାବା କହିବି।
ଆଚ୍ଛା।
ଏ ବାପା, ଦେଖ ନା, ଦିଦି କହୁଛେ କି ମୁଇଁ ଆର୍ମବ୍ୟାଣ୍ଡ ପିନ୍ଧିକିରି ସ୍କୁଲ ଯିବି ବୋଲେ ଫେର୍ ମୁଇଁ ରଜବା ପାଇବି କହୁଛେ।
ନା, ଏଠି ଚୁମକି ବାବା ଯିବି।
ତୁମେ କିଛି ନା ଜାନୁ ଗୋ। ଏ ମା, ଦେଖ ଗୋ, ସେଟା ନି, ମତେ ନି ନାଟକ କରିକି ଯା ବେଟୁ ଯା ଘରକେ କହିଲେ କା। फिर उसके बाद नी निकालली, କାନ୍ଦଲି, କାନ୍ଦଲି।
ଆଉ ଏଟା ମାହିର କଥା ଶୁନି ଶୁନିକି ରୁଟି ବନା ହଉଥିଲା, ମେଘା, ମୁଇଁ ଆଉ ମାହିକିରି।
ଆଉ ସେ ଟାପ୍ ଭିକାରୀ ଯାଉଛି କିଆ? ଆଉ ସେ ଟାପ୍ ଭିକାରୀ।
ମେଘାକେ କାଣା ମାଗଲା ଯେ ଇଟା ମେଘା କହିଥିଲା ମାହିକେ ଭିଖାରୀ ବୋଲେ ମାନେ ଏଇଟା ସବୁ ତାହାକେ ଭୁର୍ତଉଛନ୍, 100 ଭିଖାରୀ ଆନ୍ କହିକି ସେ ମତେ କହୁଛେ ଏଇଟା। ଏଇଟା ଖାଇ ପିଇ ସାରିକିରି ଆମେ ଡିସ୍କସ୍ କରୁଥିଲେ ଇଆଡ଼କେ। ମାହି କାନ୍ଦୁଥିଲା ଯେ ମେଘା, ତାର ବାପା ଆଉ ମାହିକିରି ଆଉ ନିମା ବି କାଏଲ୍ ଆଇବା ରକ୍ଷାବନ୍ଧନ ଲାଗି। ତ କାଲିର ଭିଡ଼ିଓଟା ହେବା ରକ୍ଷାବନ୍ଧନ ଥିଲା, ସେ ବିଲାସପୁର ଆସ୍ବା। ଆଉ ଏଇଟା ଆର ଦିନ ସକାଲେ ମୁଇଁ ଭିଡ଼ିଓକେ କଣ୍ଟିନ୍ୟୁ କରିଛେଁ। ଉଠଲିକିରି ଫ୍ରେଶ୍ ହେଇଥିଲି ମୁଇଁ ଏଇଟା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକିରି ଥିବ। ଏଇଟା ସକାଳ ଟାଇମ୍, ସକାଳୁ ଏଇଟା ମୁଇଁ ଉଠଲିନ ଆଉ ଫ୍ରେଶ୍ ହେଇଗଲିନ। ଏଛେନ୍ ବଜବା 5, 5 ବଜବାକେ 5 ମିନିଟ୍ ବାକି ଅଛି। ଆଉ ମୁଁ ଉଠିକିରି ଫ୍ରେଶ୍ ହେଇସାରିଲିନ। ଆଉ ମୁଇଁ ଏଇଟା ସକାଳୁ ଉଠିକିରି କିନି ଫ୍ରେଶ୍ ହେଇକିରି ଟିକେ ପ୍ରାଣାୟାମ ବ୍ୟାୟାମ କରୁଛେଁ, ଆଉ ଯେନ୍ଟାକି ଲେଡ଼ିଜ୍ମାନଙ୍କୁ ବହୁତ ଜରୁରୀ। ଏଛେନ୍ କେତେ କାଁ କାଟା ବାହାରୁଛି ଜାନିଛ। ଆଉ ମୋର୍ ମୂଳରୁ ଅଛି ଟିକେ ୟୁଟ୍ରସ୍ ପ୍ରୋବ୍ଲେମ୍, ତ ହେଥିଲାଗି ବ୍ୟାୟାମ ପ୍ରାଣାୟାମ ଟିକେ କର୍ସି, ତାର୍ପରେ ଫିର୍ କବାର୍ କାମ୍ କରୁଛେଁ। ତ ଚାଲ, ବ୍ୟାୟାମ ପ୍ରାଣାୟାମ ଟିକେ କରିକିରି ତାର୍ପରେ ଫେର୍ ଦେଖା ହେବା। ଫିର୍ ବନ୍ଧା କୁତରା, ଫିର୍ କବାର୍ କାମ୍ କେତେ କାଁ କାଟା ଅଛି। ଆଉ ପାନି ବର୍ଷା ତ କାଲି ହେଲେ ଛାଡ଼େ ହେଇନି। କାଲି ମୁଇଁ କହିଥିଲି ଆମେ ଶିବ ମହାପୁରାଣ ଶୁନି ଯାଇ ନାଇଁ ହେଇପାରିଲୁ, ନଡ଼ିଆ ଫୁଲ୍ ସବୁ ଯୁଗରେଇକି ରଖିଥିଲୁ ଆଉ ନାଇଁ ଯାଇପାରିଲୁ। ପାଏନ୍ ଛାଡ଼ଲା ହେଇନି ପାଖେ ହେଲେ ଫେର୍ ବିକି ବିକି ତ ଯାଇ ନାଇଁ ହୁଏ କହ। ତୋର ବାପା ନାଥି ନେଇ ବି ଛାଡ଼ି ଦେଇତେ ଯେ ଆଉ କେହି ଗୁଟେ ଦେଇତା ଛତା ନେଇକି ଉଡ଼େଇକି ଯାତା ଆଉ ଫେର୍ ଆଣି ଛାଡ଼ତା ଭାବୁଥିଲୁ। ଏବେ ହେନ୍ତା ବି କାହାକେ ନାଇଁ ପାଇଲୁ। ତୋର ବାପା ବୁକିଂ ଯାଇଥିଲେ ବେଲେ ଆଉ ଛୁଆମାନେ ତ ଜାଣବେ ନାଇଁ କହ। ଆଉ ବହୁତ ଜୋର ସେ ବର୍ଷାଟା ହଉଥିଲା। ତ ଚାଲ, ଲେଟ୍ ହେଇଯିବା ଫେର୍ କବାର୍ କାମ୍ ଲାଗି। ତ ଅଧା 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 ଘଣ୍ଟା କରୁଛେ ମୁଇଁ ବ୍ୟାୟାମ ପ୍ରାଣାୟାମ ଟିକେ ଟିକେ, ସୂକ୍ଷ୍ମ ବ୍ୟାୟାମ ମାନେ ଆଉ ପ୍ରାଣାୟାମ ଟିକେ କରି, ତ ଧୀରେ ଧୀରେ କରି ବଢ଼ାବାରେ। ତ ଏଇଟା ଷ୍ଟାର୍ଟ କରୁଛେ ମୁଇଁ, ଦିନ 5 ହେଲାନ। ତ ପହଲା କରିଦେସି ଆଉ ତାରପରେ ଫେର୍ ଦେଖା ହେବା। ସରିଲା ମୋର୍ ପ୍ରାଣାୟାମ ବ୍ୟାୟାମ। ତ ଚାଲ, ଏଥର କବାର୍ କାମ ଷ୍ଟାର୍ଟ କରସି। ଖୁଲି ଆଡ଼ୁ ଟିକେ ବନ୍ଧା ବନ୍ଧା ଆସି, ତାରପରେ ଘର ଆଡ଼େ କବାର୍ କାମ କର୍ମି। ଆଉ ଏଟା ପାଏନ୍ ବର୍ଷା ହଉଛେ, ସେ ଚାଦର ଟିନ୍ ଥି ପାଉଛେ କି ମାନେ ବହୁତ ଆୱାଜ କରୁଛେ। ଆଉ ଦେଖ, ଟିକେ ଟିକେ ବର୍ଷୁଛେ ନ। ଛତ ମାନକେ ଯେନ୍ ଜମା ହେଇଛେ ପାନିଟା ପଡୁଛେ ସେନ ବେଲ୍ ବେଲ୍ଟେ ଧୀରେ ଧୀରେ କିରି ବୋଲେ ଆୱାଜ ହଉଥିସି। ଆଉ ଏଟା ମୁଇଁ ଖୁଲି ଆଡ଼କେ ଆସି ଆଇଲି ଏଇଟା। ଆଉ ପହଲା ଖୁଲି ଆଡ଼କେ ବନ୍ଧା ବନ୍ଧି କରିଦେମି, ଟିକେ ଟିକେ ପାଏନ୍ ପଡୁଛେ ବୋଲିକେ। ଆଉ ତାରପରେ ଘର ଆଡ଼କେ କରମି। ଆଉ ଏଛେନ୍ ଏତେ ମଇଲା ନାଇଁ ବର୍ଷା ମାସେ, ଖାଲି ଯେନ୍ ପିପଲ୍ ଗଛ ଅଛି ଆମର୍ ସାମ୍ନାତି, ସେଥିର୍ ପତର୍ ଗୁଟେ ଗୁଟେ ପଡ଼ିଥିସି, ବେଶୀ ମଇଲା ତ ହୁଏନି। ତ ପତର୍ ପୁତରାକେ ବନ୍ଧେଇକିରି ଏଇଟା ଆଇଲି ଘରକେ। ଆଉ ଯେନ୍ କିନି ଯୋଉ କଚରା ହେବାର୍ ଲାଗି ଦରବ୍ ଥିସି, ସବୁ ମୁଇଁ ଅଲଗା ଚତରେଇ ଦେସି ସକାଲୁ, ତାରପରେ ବନ୍ଧାସି। କାଏଁ ବନ୍ଧେଇ ସାରିକିରି ଫେର୍ କରବ କି ନିଟା ବୋଲେ ଫେର୍ କଚରା ହେସି। ତ ମାହି ଇଟା କହୁଥିଲା ସିଝେଇ ଦେବୁ କହୁଥିଲା ବୋଲେ ଏଇଟା ଉତରେଇ ଦେସି କହିଲି, ଫେର୍ ପଛେ କରମି ବୋଲେ ଫେର୍ କଚରା ବାହାରବା, ଫେର୍ ଘରଟା କଚରା ହେବା। ତ ସିଝେଇ ସୁଝା ଦେମି ବୋଲେ ସଫା କରିଦେଇ ରଖିଦେସି କହିଲି। ଆଉ ଏଇଟା ବାସନ ବର୍ତନ ଦୁଇ ଡାଲିଆ ଥିଲା କାଲିର ମାଜିକି ରଖଲାଟା, ବୋଲେ ପହଲା ବାସନ ବର୍ତନକେ ରଖିଦେସି, କାଏଁ ତଲେ ଥିବା ବେଲେ ବନ୍ଧା ବେଲେ ସେଥି କଚରା ଫେର୍ ଛିଟକିବା, ଆଉ ରଖବାର୍ କେନ୍ତା କାହିଁ ଜାଗା ନାଇଁନ ସେ ଡାଲିଆ ମାନଙ୍କ ଉପରେ। ବୋଲେ ଥିଲି ପହଲା ବର୍ତନ ମାନଙ୍କୁ ସବୁ ରଖିଦେଲି, ମକାଟା ବି ଛଡ଼େଇଦେଲି। ଯେନ୍ ଯେତ୍କି କଚରା ହେବାର୍ କଥା ହେଇଗଲା। ଯାହା କଚରା କରବାର୍ ଦରବ ପହଲା ସଖଲିକି ରଖିଦେବ, ତେର ବନ୍ଧାବ କିନି ପରଛା ହେଇଯାଏସି ଘରଟା, ଆଉ ସାଙ୍ଗେ ସାଙ୍ଗେ କଚରା ଫଚରା ନାଇଁ ହୁଏ। ଯେଇଁଟା ତେହିଁ ଡାଲିଆ ମାନଙ୍କୁ ବି ରଖିଦେଲି, ଟିକେ ଟିକେ ଝାରିକିରି ଫେର୍ ବନ୍ଧେଇ ଆନଲି। ଜିନିଷ ତ ମକରା ମାନେ ଫେର୍ ଟିକେ ଟିକେ ଜଲା କରୁଥିସନ୍ ନ।
ଆଉ ଯେନ୍ ନା ମାଜଲା କରିକିନା ଯୁଡ଼େ ଥିଲା, ସେଠିକି ବି ମାଜବାର୍ ଲାଗି ମୁଇଁ ବହରେଇ ଦେଲି। ରୁଟି ଖାଇଲେ ତ ଗୁଡ଼ା ଦୁବି କରିକିନା ଆସି କହ, ବେଶୀ କରିକିନା ହୁଏନି। ତ ପାଏନ୍ ବର୍ଷୁଥିଲେ ମୁଇଁ ଘରେ ନ ମାଜି ଦେସି। ମୋତେ କମେଣ୍ଟ କେତେ ଲୋକ କହୁଥିଲେ, ଘର ଭିତରେ ବାସନ ନା ମାଜବ ଦିଦି କହିକିରି। ବୋଲେ ଏଛେନ୍ ଆମର ତନୁଜା ଘର ବନାଲେ ବେଲେ ସବୁ ଉଜରେ ଉଜରା ରଖିଦେଇଛନ୍, ଯେନ ବାସନ ମଜାମୁଜି ହଉଥିଲା। ତ ସେନ ଛାଉନି ନାଇଁନ। ତ ଏଛେନ୍ ବର୍ଷା ହଉଛେ ଦୁହି ବେଲା, ଭିଜି ଭିଜି ତ ବାସନ ମାଜି ନାଇଁ ହୁଏ। ସକାଳୁ ଗାଧଲା ବେଲେ ବାସନ ମାଜିମି ବେଲେ କେତନି ବେଲ୍ ହେଇଯିବା। ଆଉ ସବେ ସେଇନ ବ୍ରସ୍ ଫ୍ରସ୍ ହଉ, ପାଏନ୍ କେନ୍ ଭରାଭରି କରସୁଁ ବୋଲେ ସେନ ଟାକିଥିବ ବୋଲେ ଲେଟ୍ ବି ହେବା। ଆଉ ଏଇଟା ସକାଳୁ ମାଜିଦେଲେ କିନି ଘରେ ଡାଲିଆ ମାନକେ ପାଏନ୍କେ ଭରିକିରି ଫିକିଦେସି, ନାଇଁ ବୋଲେ ସଟର୍ ଅଡ଼େଇକିରି ବି ଫିକିଦେସି ପାଏନ୍କେ। ବୋଲେ ଅସୁବିଧା ଲାଗି ମୁଇଁ ରନ୍ଧା ଘରେ ଏଇଟା ବାସନ ବର୍ତନ ମାଜୁଛେ, କାଁ କରବ, ସୁବିଧା ନାଇଁନ କହିକିରି। ଆଉ ଏଛେନ୍ ସୁବିଧା ନେଇ କରିପାରୁ ଆମେ କେନ୍ସିନ। ଆଉ ରୁଟି ଖାଇଲାଟା ଗୁଡ଼ା ଦୁବି ଥିସି କହ, ତ ମାଜି ମୁଜା ହେଇଯାଏସି। ଆଉ ଏଇଟା ପାଏନ୍ ଯିବାର୍ ସସ୍ ଟିକେ ମୁଇଁ କରିଦେସି ସଟର୍ ତ ରାତି ବନ୍ଧେଇ ଦେଲେ ସଫା ହେଇଯାଏସି। ଆଉ ତାର୍ପରେ ଯେନ୍ ଖଟ୍ ଦସନା ଥିଲା ସବୁ ସଙ୍ଖଲି ଦେମି। ଆଉ ଆଜ୍ ବହୁତଟେ କାମ୍ କରବାର୍ ଅଛେ ମତେ, ଘର୍ ସଫା କରବାର୍ ଅଛି ବାରଜା ଉପରମାନଙ୍କୁ। ଘର୍କେ ତ ମୁଇଁ କରିଥିଲି ଘର୍ ଆଗର୍ ଥୁ ଆଇଲି, ଆଉ ଫେର୍ ଆଉ ଦିନେ ବି କରିସାରିଲିନ। ବାକି ବାରଜା ଉପରମାନଙ୍କୁ ସଫା ନୁହେଁ କରେ ବୋଲେ ସେଟା ମୁଇଁ କର୍ମି। କନ୍ଥା ପଟିଆ କିନି ବେଡ଼ସିଟ୍ ଫେଡ଼ସିଟ୍ ରଖବାର୍କେ ବି ମୋର୍ ବେଡ଼ରୁମ୍ ଥି ଜାଗା ନାଇଁନ, ବହୁତ ଛୋଟ ବେଡ଼ରୁମ୍ ହେ କିନି। ବୋଲେ ମୁଇଁ ପଲଙ୍କ ତଲେ ଏଇଟା ରଖ୍ସି। ଡାଲିଆଟେ ରଖିଛେ ବଡ଼ଟେ ଟପ୍, ସେଠି ବେଡ଼ସିଟ୍ ପତର୍ମାନଙ୍କୁ ରଖିକିରି ପଲଙ୍କ ଭିତରକେ ଢୁକେଇ ଦେସି। ସର୍ଟ ଜାଗା ଲାଗି ସବୁ ଏନ୍ତା ରଖବାର୍କେ ପଡ଼୍ସି, କାଁ କରବ, ଜାଗା ତ ହେନ୍ତା ନାଇଁନ। ପୁରା ଛୋଟ ବେଡ଼ରୁମ୍ ହେ ବେଲେ କେନ୍ସିନ ବେଡ଼ସିଟ୍ ଯୁଡ଼େ ବି ଚଉତିକି ରଖବାର୍କେ ଜାଗା ନାଇଁନ। ଟିଭିଟା ବି ଦେଖ, ପୁରା ଜଷ୍ଟ ବେଡ଼୍ ଲାଗିକି ରଖା ହେଇଛେ, କାଁ କରବ। ଆଉ ଏଇଟା ତାପରେ ତାର୍ ବାପା ତିଆରି ହେଇଥିଲେ ନ ବୁକିଂ ଯିବାର୍ ଲାଗି, ତାକର୍ ଲାଗି ଚାହା ପାଏନ୍ ବନେଇଥିଲି। ତ ଏଇଟା କିସମିସ୍ ବୁତରେଇକିରି ପାଏନ୍ ପିଉଛନ୍, ମେଘା ବି ପିଉଛେ, ତାର୍ ବାପା ବି ପିଉଛନ୍। ତ ଏଇଟା ବୁତରେଇଥିଲି କିସମିସ୍ ପାଏନ୍, ପହେଲା ଦେଇଦେଲି, ସେ ଫ୍ରେଶ୍ ହେଇକିରି ଆଇଲିନ ବୁକିଂ ଯିବାର୍ ଲାଗି। ତ ତାକୁ କିସମିସ୍ ପାଏନ୍ ପୁଣି ଦେଇଦେଲି, ସେ ପିଉଥିଲେ ଆଉ ତିଆର ହଉଥିଲେ। ଆଉ ଇଆଡ଼େ ତାକର୍ ଲାଗି ଚାହା ପାଏନ୍ ବି ବନେଇ ଦଉଥିଲି। ତାର୍ପରେ ସେ ଚାହା ନାସ୍ତା କରିକିରି ତାକର୍ ଯିବେ ବୁକିଂ। ଆଉ ଏଇଟା ମୁଇଁ କପଡ଼ା ଲତା କିନି ରାତି ନାଇଁ ଶୁଖିଦେଇ ବେଲେ ଘରେ ପଙ୍ଖା ନାଇଁ ଦେଇଥିଲି, ତ ଚଉତି ଚଉତା କରି କପଡ଼ା ଲତାକେ ବି ରଖିଦେଲି। ତାରପରେ ମାହିର ତିଆରି ଏଇଟା। ମାହି କହୁଛେ ଚୂଡ଼ା ନେମି କହିକିରି, ସେ ଉଠିକିରି ବ୍ରସ୍ କରିଗଲାନ। ତ ତାହେଲେ ମିଠା ଚୁଡ଼ା ବନେଇଦେ ମୋର୍ ଲାଗି କହୁଛେ। ତ ତାହେଲେ ଏଇଟା ମିଠା ଚୁଡ଼ା ବନାମି। ତ ଚୁଡ଼ା ଖତମ୍ ହେଇଯାଇଥିଲା, ତ ଏଇଟା ମେଘାକେ କାଲି ମୁଇଁ ଘିନେଇ କହିଥିଲି, ତାର ବାପା ବୁକିଂ ହେଇଥିଲେ ନାଇଁ ଥାଇ, ତ ମ୍ୟାଗି ଚୁଡ଼ା କିଛି ଆନି ନାଇଁ ପାରୁଥାଇ। ତ ସେ କହୁଛେ 3 ଦିନ ହେଲାନ ଚୁଡ଼ା ନେମି, ଚୁଡ଼ା ନେମି କହିକିରି। ତ ସରିଯାଇଛେ ଏଇଟା, ବାପାକେ ଆନି କହେମା କହିଲି, ସେ ନାଇଁ ଥାଇ ବେଲେ ମେଘା ଏଇଟା ଗଲା, ସବୁ ମୁଗଫଲି ଦାନା ଚୁଡ଼ା ସବୁ ଆନି ଦେଇଛେ ତାର୍ ଲାଗି। ଆଉ ସକାଳୁ ଟିଫିନ୍ ଖଞ୍ଜା ନାଇଁ ହେଲେ ଛୁଆ କଲି ନାଇଁ ଚଲି ଜିନିଷ। ଏଇଟା ମୁଗଫଲିକେ ବି ଡବା ଟିକେ ଭରିଦେମି ଆଉ ଚୁଡ଼ାକେ ବି ଡବାତେ ଫାଡ଼ିକିରି ଭରିଦେମି, କାହିଁକି ଆଜକାଲ୍ ବାହାରେ ବି କେନ୍ସି ଜିନିଷ୍ ରଖବ ବୋଲେ ବର୍ଷାତେ ଛତନେଇ ବି ଯାଏସି ଜିନିଷ। ସବୁ ଜିନିଷ୍କେ ଟାଇଟ୍ କରିକି ଡବାଥି ନାଇଁ ରଖ ବୋଲେ ସବୁବେଲେ ତ ଏୟାର ଟାଇଟ୍ ଡବା ନାଇଁନ ସବୁଥିର୍ ଲାଗି। ଢକନ୍ କିନା ପୁରା ଟାଇଟ୍ କରିକିରି ଖାପିକି ରଖିଦେମା। ସବୁଥି ନାଇଁ ହେଲେ ଭୁରକୁଣାଲା ବାଗିର୍ ହେଇଯାଏସି, ରୁଆ ରୁଆ ହେଇଯାଏସି। ତାପରେ ଚୁଡ଼ାକେ ଫାଡ଼ିକିରି ଭରିଦେମି, ତାରପରେ ମୁଗଫଲିକେ ବି ଡବା ଟିକେ ରଖିଦେମି। ଆଉ ତାର୍ ଲାଗି ବନାମି ମିଠା ଚୁଡ଼ା। ସେ ଚୁଡ଼ାଥି ବିନି କେତେ କାଁ କାଁ ପନିପରିବା ଦେସନ୍, ବାକି ଚୁଡ଼ାଥି କିଛି ଦେବ ବୋଲେ ସେ ମନ୍ ନାଇଁ କରେ। ଚୁଡ଼ାଥି କିନି ଟିକେ ଜଷ୍ଟ ନୁନ୍ ଦେଇକିରି ବୁତରାମି, ଆଉ ତାର୍ପରେ ଚିନି ଦେଇକିରି ତାର୍ ଲାଗି ମିଠା ଚୁଡ଼ା କରମି। ଜଷ୍ଟ ଟିକେ ବାଗି ନୁନ୍ ଆଉ ଚିନି ଦେବ, ଆଉ ମୁଗଫଲି ଭିଜା କାଁ କାଁଟା ଦେଇଦୁଆ କରି କରିଦେମି। ଆଉ ସେ ଲେସୁନ୍ ପିଆଜ କିଛି ପସନ୍ଦ ନାଇଁ କରେ ବୋଲେ ତାର୍ ଚୁଡ଼ାଥି ମୁଇଁ କିଛି ନାଇଁ ଦିଏ, ଟିକେ ବାଗିର୍ ମିର୍ଚା ଦୁଇ କଣ ଆଉ ସୋରିଷ ଟିକେ କି ଜିରା ଟିକେ ପକେଇକିରି ମିଠା ଲିମ୍ବ ପତର୍ ଗୁଡ଼ା ଦେମି ଆଉ ମୁଗଫଲି ଦେମି ଖାଲି। ଆଉ ମିଠା ଚୁଡ଼ା ବନାମି ତାଲି। ତ କେନ୍ତା ମିଠା ଚୁଡ଼ା ବନାସି ମାହି ଲାଗି ମୁଇଁ ଦେଖାମି ଚାଲ। ଆଉ ଭିଡ଼ିଓଟା କିନି ବହୁତ ଲମ୍ବା ହେଇଯାଏସି, କଣ୍ଟିନ୍ୟୁ କରବ ବୋଲେ ଭିଡ଼ିଓକେ ଏଣ୍ଡ ଯାକର ଦେଖବ। ପସନ୍ଦ ଆଇବା ବୋଲେ ଲାଇକ୍ ଟିକେ କରବ, ସେୟାର କମେଣ୍ଟ କରବାଟା ବି ନାଇଁ ଭୁଲବ। ଯେନ୍ମାନେ ନୂଆ ନୂଆ ଆସୁଛନ୍, ସବସ୍କ୍ରାଇବ୍ କରିନେବ। ତ ଚାଲ, ମାହିର ଟିଫିନ୍ ତିଆର କରିଦେସି ମୁଇଁ। ଆଉ ସକାଳୁ ସକାଳୁ ତ ଏଇସବୁ କାମ ଥିସି କହ, ମର୍ଣ୍ଣିଂ ରୁଟିନ୍ଟା। ତ 4:30 ବଜେନ ମୁଇଁ ଉଠିକିରି ଫ୍ରେଶ୍ ହେଇକିରି ମୋର୍ କାମ ଥି ମୁଇଁ ଲାଗିଯାଇଛେଁ। ଆଉ ଏଇଟା ମାହିକେ ବଟାବାର୍ ଯାକର୍ ଫୁରସତ୍ ନଥାଏ। ବ୍ୟାୟାମ ପ୍ରାଣାୟାମ କରବା ବୋଲେ ତ ଅଧା ଘଣ୍ଟା 45 ମିନିଟ୍ କରୁଛେ କହ, ଏଛେନ୍ ବେଶୀ ନାଇଁ କରବା। ତାର୍ପରେ ମୋର୍ କବାର୍ କମ୍, ଆଉ ତାର୍ପରେ ଫେର୍ ମାହିର ଖଞ୍ଜା ଭଞ୍ଜା ହେନ୍ତା ହେଇକିରି ଟାଇମ୍ଟା ପାହି ଯାଏସି। ଆଉ ହେତ୍କି ସ୍ପିଡ଼୍ କାମ୍ ବି କରି ନାଇଁ ପାରବାର୍ ମୁଇଁ। ତ ଏଇଟା ନୁନ୍ ଟିକେ ପକେଇ ଦେଇଛେଁ ଧୁଇକିରି ଚୁରାକେ। ତ ଚୁରା ଯେନ୍ ପାଏନ୍ ଭେଦବା, ସେଥି ନୁନ୍ ବି ଭେଦିଯିବା। ତ ଚୁଡ଼ାଟା ତାର୍ମାନେ ନୁନ୍ ବଢ଼ିଆ ଲାଗି ଯାଏସି ବୋଲେ ବଢ଼ିଆ ଲାଗ୍ସି। ତ ଚୁଡ଼ାକେ ଯେତେବେଲେ ଧୁଇବେ, ଟିକେ ଜଷ୍ଟ ନୁନ୍ ଦେଇଦେବେ ସେଥି, ଯେନ୍ତା ଲାଗ୍ବା। ତ ମିଠା ଚୁଡ଼ା କରମି ତ ପୁରା ପତଲା ନୁନ୍ ଦେଇଛେ ମୁଇଁ ଏଇଟା। ଆଉ ଚାଲ, ପାଖୁ ଦେଖଉଛେ ମୁଇଁ କେନ୍ତା ଭାଜ୍ସି ଏଇଟା ମିଠା ଚୁଡ଼ା। ପ୍ରାୟ ଲୋକ୍ ନୁନିଆଟା କରସନ୍ ଆଉ କେତେ କାଁ କାଁଟା ଦେଇକିରି କରସନ୍, ଆମେ ବି କରସୁଁ, ବାକି ମାହି ନା ଖାଇ କହିକିରି ମୁଇଁ ତାଲି ପୁରା ସିମ୍ପଲ୍ ମିଠା ଚୁଡ଼ା କରୁଛେଁ ଏଇଟା। ତ ମୁଗଫଲିକେ କିନି ଆଜକାଲ୍ ଧୁଇମି ନାଇଁ ଧୁଇନ, ଏଇଟା ଧୁଇକି ରଖ୍ସି ବି। ଖରା ମାସ୍ ଥିଲେ ଧୁଇକି ଶୁଖେଇ ଦେଇଥିସି ବିଜା ଯେନ୍ ଘିନି ଆନସୁ ସେଟାକେ। ତ ଏନ୍ତା ପାଗେ କାଣା ଧୁଇବ? ତ ଏଇଟା କପଡ଼ା ଥି ରେତି ପୁଛିଦେଲି ଆଉ କଢ଼େଇଥି ପକେଇଦେଲି, ଆଉ ସେଥି ତେଲ୍ ଦେଇଦେମି ସିଧା। ଗରମ ତେଲ୍ ଥି ପକାଲେ ବି ହେସି, ଆଉ ମୁଇଁ ସିଧା କଢ଼େଇଥି ପକେଇ ଦେଇଛେ, ତାର୍ ପରେ ଜାଳିଲେ ବି ହେସି, ଯେନ୍ତା କଲେ ହେବା, ଖାଲି ମୁଗଫଲିଟା ଭାଜି ହେବାରେ।
ଆଉ ଏଟା ତେଲ ଟିକେ ଦେଇକିରି ମୁଗଫଲିକେ ଟିକେ ଭାଜିଦେମି। ଏ ମୁଗଫଲି ଭାଜିଲା ବେଲେ ବି ନୁନ୍ ଦେଇପାରବ, ମୁଗଫଲି ଥି ଭେଦିଯିବା ନୁନ୍, ଆଉ ନାଇଁ ଦେଲେ ବି ହେସି, ଜରୁରୀ ନୁହେଁ। ତ ଏଇଟା କମ୍ ଆଞ୍ଚ କରିକିରି ମୁଗଫଲିକେ, ଆଜକାଲ ଟିକେ ଲେସ୍ମି ଯାଇଥିସି କିନି ମୁଗଫଲିଟା, ବସ୍ତା ଦେଇଥିସି ଦୋକାନେ ବେଲେ। ତ ଏଇଟା ସାଫ୍ କରି ପୁଛିଦେବ ଆଉ କରବ। ଆଜକାଲ ଧୁଇ ତ ହୁଏ ନାହିଁ। ତ ଯେତ୍କି ସଫା ସୁତୁରା କରବ କି ହେତ୍କି ବଢ଼ିଆ ଏ ଖାନା ପିନାଟା। ତ ଏଇଟା ଭାଜି ହେଇଗଲା ମୁଗଫଲିଟା। ତ ଏଇଟା ଯେନ୍ ଧୁଇକିରି ଫୁଲେଇଛେଁ ଚୁଡ଼ା ନୁନ୍ ଦେଇକିରି, ସେଥି ପକେଇଦେଲି ମୁଇଁ ମୁଗଫଲିକେ। ଆଉ ପ୍ଲାଷ୍ଟିକ୍ ଟୁପଲି କିନି ବେଲେ ହେଥିର୍ଲାଗି ମିଶେଇ ଦେଲି ଟିକେ, ମୁଗଫଲିଟା କେନ୍ସି ତରାଥି ନାଇଁ ଲାଗ୍ବା କହିକିରି। ଆଉ ଏଟା ଜଷ୍ଟ ଟିକେ ବାଗିର୍ ଦୁଇ ଦାନା ସୋରଷୋ, ଦୁଇ ଦାନା ଜିରା ପକେଇଦେଲି ଆଉ ଖଣ ଖଣ ମିର୍ଚା ଯୋଡ଼େ ପକେଇଦେଲି। ଆଉ ତାରପରେ ମିଠା ଲିମ୍ବ ପତ୍ର ଯୋଡ଼େ ଟିକେ ବାଗିର୍ ତ ଚୁଡ଼ା ଭାଜବାର ଅଛି ମତେ ମାହିର୍ ଲାଗି। ଆଉ ସେଥି ହଳଦୀ ପକେଇଦେଲି, ଯେନ୍ଟାକି ହଳଦୀଟା ଛନେଇ ଯିବା ବେଲେ ଆଉ ନାଇଁ ଗନ୍ଧି ହଳଦୀ ହଳଦୀ। ଆଉ ତାରପରେ ଚୁଡ଼ା ଆଉ ମୁଗଫଲିକେ ପକେଇଦେଲି, ମିଶେଇଦେମା ଖାଲି ସେ ଟିକେ। ନୁନ୍ ତ ଅଲରେଡ଼ି ଲଗା ହେଇଛି ଏଇଠି, ଖାଲି ମିଶାବାରେ। ଆଉ ମିଶିଗଲା ପରେ ବାଦ ଦେମା ଏଥି ଶକ୍କର। ତ ଦେଖ, ହଳଦୀ ବି ଆଉ ବନ୍ଧେଇ ନେଇ, ତେଲ ଥି ଛାନି ହେଇଗଲା ବେଲେ। ଆଉ ନୁନ୍ ତ ଆଗରୁ ପକା ହେଇଛେ। ଆଞ୍ଚକେ କମ୍ କରିକିରି ଟିକେ ଭାଜିଦେମା। ଆଉ ତାରପରେ ଦେଇଦେମା ଏଥି। ଯେନ୍ତା ଚୁଡ଼ା ଟିକେ ମିଠା ମିଠା ଲାଗ୍ବା, ହେନ୍ତା ହିସାବେ ଶକ୍କର ଦେବେ। ବଢ଼ିଆ ଲାଗ୍ସି ମିଠା ଚୁଡ଼ା, କେବେ ଖାଇକିରି ଦେଖିବେ, ମସ୍ତ ଲସ୍ କରୁଥିସି, ବଢ଼ିଆ ଲାଗ୍ସି। ତ ତିଆର ହେଇଗଲା ମାହିର ମିଠା ଚୁଡ଼ା। ତ ଏନ୍ତା ହିଁ ମୁଇଁ ବନାସି ମିଠା ଚୁଡ଼ା, ତୁମେମାନେ ବି ଏନ୍ତା ବନାବ। ତ ଆଜିର ଭିଡ଼ିଓଟା ଇନୁ ଏଣ୍ଡ କରୁଛେଁ। ଇଚ୍ ଭିଡ଼ିଓକେ କଣ୍ଟିନ୍ୟୁ କରମି ଫେର୍ ନେକ୍ସଟ ପାର୍ଟକେ। ରହିଲି, ବାଏ।